ଆକ୍ଚୁଆଲି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେକୌଣସି ଲୋକ ନାଁରେ ଯେତେବେଳେ ଗୋଟେ ଏଫଆଇଆର୍ ହେଇଯିବ, ଏଫଆଇଆର୍ ହେଲା ପରେ ଯଦି ସିଏ ଗୋଟେ ଆଣ୍ଟିସିଡେଣ୍ଟ କରେ, କାଳେ ମୁଁ ଏଇ ଘଟଣାରେ ଆରେଷ୍ଟ ହେଇଯିବି କି, ସେ ଦୋଷୀ ହଉ କିମ୍ବା ନିର୍ଦ୍ଦୋଷୀ ହଉ, ସିଏ ହାଇକୋର୍ଟକୁ ଯିବା ଆଣ୍ଟିସିପେଟରୀ ବେଲ୍ ପାଇଁ, ଏଇଟା ଗୋଟେ ମାନେ ଲର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଗୋଟେ ଲୋକ ଆଣ୍ଟିସିଡେଣ୍ଟ କରେ, ଅର୍ଥାତ୍ ନିଜେ ଫିଲ୍ କରେ ଯେ ଯେହେତୁ ଏଇଟା ଗୋଟେ ହାଇ ଲେଭେଲର ହାଇଲାଇଟେଡ୍ କେସ୍ ଏବଂ ଆ ଦେହରେ ଯେତେବେଳେ ଏଫଆଇଆର୍ ହେଇଗଲାଣି ବୋଲି ମିଡ଼ିଆ ଗଣମାଧ୍ୟମରେ ସବୁ ପ୍ରକାଶ ପାଇଲା, ଅବଭିୟସଲି ସେମାନେ ଗୋଟେ ଯେହେତୁ ଆଣ୍ଟିସିଡେଣ୍ଟ କରୁଛନ୍ତି ନିଜେ, କାଳେ ଆମେ ଆରେଷ୍ଟ ହେଇପାରିବୁ, ତେଣୁ ସେମାନେ ଅନରେବୁଲ ହାଇକୋର୍ଟଙ୍କ ପାଖେ ପ୍ରେୟାର କରିଛନ୍ତି ଯେ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଇଛନ୍ତି। ସବୁଗୁଡ଼ାକ ଯଦି ଗୋଟେ ଆକ୍ୟୁଜ ର ଯିଏ ଅଭିଯୁକ୍ତ ଅଛନ୍ତି କିମ୍ବା ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେତେବେଳେ ଯାଉଛି, ସେତେବେଳେ ସେ ଦଣ୍ଡିତ ହେବେ, ନହେଲେ ହେଇପାରିବନି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ବେନିଫିଟ୍ ଅଫ୍ ଡାଉଟ୍, ଅର୍ଥାତ୍ ଯଦି ଗୋଟେ ସନ୍ଦେହ ଘେରକୁ ଗୋଟେ ଜିନିଷ ଆସିଲା, ତାହା ମଧ୍ୟ ଆକ୍ୟୁଜର ଫେଭରରେ ଯିବ। ଯୋଉଥିପାଇଁ ଆମର ମାନେ ଯୋଉ କନଷ୍ଟିଟ୍ୟୁସନ କହୁଛି, ମାନେ କୋଉଟା ଯୋଉ ପ୍ରମାଣ ଅଭାବରୁ 100 ଦୋଷୀ ପଛେ ଖସିଯାଆନ୍ତୁ, ନିର୍ଦ୍ଦୋଷ ଲୋକଟେ ପାଉ। ସେଟା କ'ଣ ମାନେ ଆରେଷ୍ଟ ହେଇସାରିଲା ପରେ, ଆରେଷ୍ଟ ହେଲା ପରେ ବିଏଲ୍ ଏପିଏଲ୍ ମାନେ ରେଗୁଲାର ବେଲ୍, ସେଇଟାକୁ ଯିବେ। ଆରେଷ୍ଟ ପୂର୍ବରୁ ଗୋଟେ ପ୍ରୋଭିଜନ ଅଛି, ଯେଉଁମାନେ ଫିଲ୍ କରିବେ, ମନେକର ଆପଣଙ୍କ ନାଁରେ ଗୋଟେ ଏଫଆଇଆର୍ଟେ ହେଇଗଲା, ଆପଣ ଦୋଷୀ ହେଇଥାନ୍ତୁ କିମ୍ବା ନିର୍ଦ୍ଦୋଷ ହେଇଥାନ୍ତୁ, ଆପଣ ପ୍ରୋଭିଜନ ଅଛି ମାନେ ଅନରେବୁଲ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇପାରିବେ ଏବଂ ଆଗୁଆ ଜାମିନ ମଧ୍ୟ ମାଗିପାରିବେ। ଏବଂ ଅନରେବୁଲ ହାଇକୋର୍ଟ ମଧ୍ୟ ଅନେକ କଣ୍ଡିସନ ରଖିବ। ଅନେକ ଗୋଟେ ବେଳେବେଳେ ଅନରେବୁଲ ହାଇକୋର୍ଟ ମନେକର ଫିଲ୍ କରିବେ ଯେ ନାଇଁ ନାଇଁ, ଏମାନେ ଆଗୁଆ ଜାମିନ ପାଇବା ପାଇଁ ହକଦାର ନୁହନ୍ତି, ଏଟା ରିଜେକ୍ଟ ହେଇଯିବ। ଏଇଟା ଆକ୍ଚୁଆଲି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେକୌଣସି ଲୋକ ନାଁରେ ଯେତେବେଳେ ଗୋଟେ ଏଫଆଇଆର୍ ହେଇଯିବ, ଏଫଆଇଆର୍ ହେଲା ପରେ ଯଦି ସିଏ ଗୋଟେ ଆଣ୍ଟିସିଡେଣ୍ଟ କରେ, କାଳେ ମୁଁ ଏଇ ଘଟଣାରେ ଆରେଷ୍ଟ ହେଇଯିବି କି, ସେ ଦୋଷୀ ହଉ କିମ୍ବା ନିର୍ଦ୍ଦୋଷୀ ହଉ, ସିଏ ହାଇକୋର୍ଟକୁ ଯିବା ଆଣ୍ଟିସିପେଟରୀ ବେଲ୍ ପାଇଁ, ଏଇଟା ଗୋଟେ ମାନେ ଲର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ଯେମିତି ଗୋଟେ ମନେକର ଗୋଟେ ଜାଗାରେ ବର୍ଷା, ଯେତେବେଳେ ଆମେ ଘରୁ ଯାଉ ବାହାରୁଛେ, ବର୍ଷାଟା ଆସୁଛି, ଆମେ ଦେଖିଲେ ଚଡ଼ଚଡ଼ି ମାରିଲା, ଘଡ଼ଘଡ଼ି ମାରୁଛି, କଳାହାଣ୍ଡିଆ ବାଦଲ ହେଇକି ଆସୁଛି, ସେଇ ସମୟରେ ଆମେ ଘରୁ ବାହାରିଲା କ'ଣ ଗୋଟେ ଛତାଟେ ସାଙ୍ଗରେ ନେଇକି ଯାଉଛେ କିମ୍ବା ଗୋଟେ ରେନିକୋଟ୍ଟେ ନେଇକି ଯାଉଛେ। ଠିକ୍ ସେଇଭଳି ଭାବରେ ଯେତେବେଳେ ଗୋଟେ ଲୋକ ଆଣ୍ଟିସିଡେଣ୍ଟ କରେ, ଅର୍ଥାତ୍ ନିଜେ ଫିଲ୍ କରେ ଯେ ଯେହେତୁ ଏଇଟା ଗୋଟେ ହାଇ ଲେଭେଲର ହାଇଲାଇଟେଡ୍ କେସ୍ ଏବଂ ଆ ଦେହରେ ଯେତେବେଳେ ଏଫଆଇଆର୍ ହେଇଗଲାଣି ବୋଲି ମିଡ଼ିଆ ଗଣମାଧ୍ୟମରେ ସବୁ ପ୍ରକାଶ ପାଇଲା, ଅବଭିୟସଲି ସେମାନେ ଗୋଟେ ଯେହେତୁ ଆଣ୍ଟିସିଡେଣ୍ଟ କରୁଛନ୍ତି ନିଜେ, କାଳେ ଆମେ ଆରେଷ୍ଟ ହେଇପାରିବୁ, ତେଣୁ ସେମାନେ ଅନରେବୁଲ ହାଇକୋର୍ଟଙ୍କ ପାଖେ ପ୍ରେୟାର କରିଛନ୍ତି ଯେ ଆଣ୍ଟିସିପେଟରୀ ବେଲ୍ ପାଇଁ ଯାଇଛନ୍ତି। ନା ନା, ସେମିତି କିଛି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଗୋଟେ ଲୋକ ଯେତେବେଳେ ଆଣ୍ଟିସିଡେଣ୍ଟ କରେ, ମାନେ ସେ ଯେତେବେଳେ ଫିଲ୍ କରେ ଯେ ଯେହେତୁ ଏଇଟା ଗୋଟେ ମାନେ ହାଇ ଲେଭେଲ କେସ୍ଟେ, ଗୋଟେ ହାଇଲାଇଟେଡ୍ ମ୍ୟାଟରଟେ, ସେଠି ସେମାନେ ଯାଉଛନ୍ତି। ଆମେ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ କୋର୍ଟ ଅଫ୍ ଲ ହଉ କିମ୍ବା ଗୋଟେ ଇନଭେଷ୍ଟିଗେଟିଂ ଅଫିସର, ଗୋଟେ ଏଫଆଇଆର୍ ଗୋଟେ ଜାଗାରେ ହେଇଗଲା, ଏଫଆଇଆର୍ ହେଲା ପରେ ତା ଦେହରେ କେତେ ଦୂର ତଦନ୍ତ ପ୍ରକ୍ରିୟାରେ ଜଣାପଡ଼ିବ, ପୋଲିସ କହିବ ଯେ ଅମୁକ ଲୋକ ଦୋଷୀ କି ନିର୍ଦ୍ଦୋଷ। ପୋଲିସ ଗୋଟେ ତାର ଚାର୍ଜସିଟ୍ଟା ଡିପୋଜିଟ୍ ମାନେ ସବମିଟ୍ କରିବ ବିଫୋର କୋର୍ଟଙ୍କ ପାଖରେ, ଗୋଟେ ମାନେ ଚାର୍ଜସିଟ୍ଟା ଫାଇଲ୍ କରିବ। ଆଫ୍ଟର that ତାପରେ ଏଇଟା ଗୋଟେ ବିଚାର ପ୍ରକ୍ରିୟା ଚାଲିବ। ସେଟା ପୁଣି ତିନିଟା ଜିନିଷ, ସାକ୍ଷୀ, ପ୍ରମାଣ ଏବଂ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ, ସବୁଗୁଡ଼ାକ ଯଦି ଗୋଟେ ଆକ୍ୟୁଜ ର ଯିଏ ଅଭିଯୁକ୍ତ ଅଛନ୍ତି କିମ୍ବା ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେତେବେଳେ ଯାଉଛି, ସେତେବେଳେ ସେ ଦଣ୍ଡିତ ହେବେ, ନହେଲେ ହେଇପାରିବନି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ବେନିଫିଟ୍ ଅଫ୍ ଡାଉଟ୍, ଅର୍ଥାତ୍ ଯଦି ଗୋଟେ ସନ୍ଦେହ ଘେରକୁ ଗୋଟେ ଜିନିଷ ଆସିଲା, ତାହା ମଧ୍ୟ ଆକ୍ୟୁଜର ଫେଭରରେ ଯିବ। ଯୋଉଥିପାଇଁ ଆମର ମାନେ ଯୋଉ କନଷ୍ଟିଟ୍ୟୁସନ କହୁଛି, ମାନେ କୋଉଟା ଯୋଉ ପ୍ରମାଣ ଅଭାବରୁ 100 ଦୋଷୀ ପଛେ ଖସିଯାଆନ୍ତୁ, ନିର୍ଦ୍ଦୋଷ ଲୋକଟେ ପାଉ। ଯେତେବେଳେ ଆରେଷ୍ଟ କରିସାରିଲା ପରେ ଆଉ କ'ଣ ଆଜ୍ଞା, ଲୋକ ଯୋଉ ଆଗୁଆ ଜାମିନ ଯୋଉ ପ୍ରୋଭିଜନଟା ଅନରେବୁଲ ହାଇକୋର୍ଟ ଯୋଉ ଏବିଏଲ୍ ପିଏଲ୍ ଅଛି, ସେଟା କ'ଣ ମାନେ ଆରେଷ୍ଟ ହେଇସାରିଲା ପରେ, ଆରେଷ୍ଟ ହେଲା ପରେ ବିଏଲ୍ ଏପିଏଲ୍ ମାନେ ରେଗୁଲାର ବେଲ୍, ସେଇଟାକୁ ଯିବେ। ଆରେଷ୍ଟ ପୂର୍ବରୁ ଗୋଟେ ପ୍ରୋଭିଜନ ଅଛି, ଯେଉଁମାନେ ଫିଲ୍ କରିବେ, ମନେକର ଆପଣଙ୍କ ନାଁରେ ଗୋଟେ ଏଫଆଇଆର୍ଟେ ହେଇଗଲା, ଆପଣ ଦୋଷୀ ହେଇଥାନ୍ତୁ କିମ୍ବା ନିର୍ଦ୍ଦୋଷ ହେଇଥାନ୍ତୁ, ଆପଣ ପ୍ରୋଭିଜନ ଅଛି ମାନେ ଅନରେବୁଲ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇପାରିବେ ଏବଂ ଆଗୁଆ ଜାମିନ ମଧ୍ୟ ମାଗିପାରିବେ। ଏବଂ ଅନରେବୁଲ ହାଇକୋର୍ଟ ମଧ୍ୟ ଅନେକ କଣ୍ଡିସନ ରଖିବ। ଅନେକ ଗୋଟେ ବେଳେବେଳେ ଅନରେବୁଲ ହାଇକୋର୍ଟ ମନେକର ଫିଲ୍ କରିବେ ଯେ ନାଇଁ ନାଇଁ, ଏମାନେ ଆଗୁଆ ଜାମିନ ପାଇବା ପାଇଁ ହକଦାର ନୁହନ୍ତି, ଏଟା ରିଜେକ୍ଟ ହେଇଯିବ। ଏବଂ ଅନେକ ଜାଗାରେ ଅନରେବୁଲ ହାଇକୋର୍ଟ ମଧ୍ୟ ବେଲ୍ ପ୍ରଦାନ କରନ୍ତି, ଅନେକ ଜାଗାରେ କଣ୍ଡିସନ କରନ୍ତି ଯେ ଯେତେବେଳେ in the time of investigation when ଯେତେବେଳେ ଆଇଓ ତମକୁ ଡକିବ ପୋଲିସ ଷ୍ଟେସନକୁ, ତମେ ଯାଇକି ସେଠି ହାଜିରା ହବ, କିମ୍ବା ପ୍ରତି ମାସରେ ହାଜିରା ହବ, କିମ୍ବା 15 ଦିନ ଥରେ ହାଜିରା ହବ, କିମ୍ବା 7 ଦିନରେ ଥରେ ଯାଇକି ହାଜିରା ହବ। ଏଇଟା ହେଉଛି ପୁରା total inherent power of the honourable court। ସେମାନେ ଡାଇରେକ୍ସନ ଦେଇଦେବେ, ଏଇ ଏଇ କଣ୍ଡିସନ ଅନୁସାରେ ଆପଣ ଆଣ୍ଟିସିପେଟରୀ ବେଲ୍ ପାଇଲେ ଯଦି ପାଇଲେ, ଯଦି ନ ପାଇଲେ ଡିସମିସ୍, ଆପଣ ଅନରେବୁଲ ଆପେକ୍ସ କୋର୍ଟକୁ ଯିବେ, ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବେ, କିଛି ଅସୁବିଧା ନାହିଁ।
J&T Gems and Jewelry wish you a Merry Christmas and a very Happy New Year.